ନମସ୍କାର, ଓଡ଼ିଶା ଟ୍ରାଏନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ। ଆଜିଠାରୁ ରେଳଯାତ୍ରୀଙ୍କ ଉପରେ କଟକଣା। ଦେଶର ଯେକୌଣସି ସ୍ଥାନରୁ ଓଡ଼ିଶା ଆସିଲେ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କିମ୍ବା ଟିକାର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍। ରାଜ୍ୟରେ କରୋନା ମିଟର ଉପରମୁହାଁ। 24 ଘଣ୍ଟା ଭିତରେ 1374 ନୂଆ ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ପଶ୍ଚିମବଙ୍ଗରେ 44ଟି ବିଧାନସଭା ଆସନ ପାଇଁ ଚତୁର୍ଥ ପର୍ଯ୍ୟାୟ ମତଦାନ ଆରମ୍ଭ। ରେକର୍ଡ ସଂଖ୍ୟାରେ ଭୋଟ ଦେବାକୁ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ। ନାବାଳିକା ଦୁଷ୍କର୍ମ ପୀଡ଼ିତାଙ୍କ ଗର୍ଭପାତ ଆବେଦନ ଉପରେ ହାଇକୋର୍ଟଙ୍କ ବଡ଼ ରାୟ। ଡାକ୍ତରୀ ଟିମ୍ର ସୁପାରିଶରେ ଗର୍ଭପାତ କରାଇବାକୁ ଏସ୍ସିବିକୁ ନିର୍ଦ୍ଦେଶ। 12ରେ ପରବର୍ତ୍ତୀ ଶୁଣାଣି। 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା। ତାପମାତ୍ରା କମିବ, କିଛି ସ୍ଥାନରେ ଝଡ଼ ବର୍ଷା ହେବ। ଗୁଜୁରାଟ ସୁରଟରୁ ଆସିଲା ଦୟନୀୟ ଚିତ୍ର। ଶ୍ମଶାନରେ ଗଦା ହୋଇଛି କୁଢ଼ କୁଢ଼ ଶବ। ଅନ୍ତିମ ସଂସ୍କାର ପାଇଁ ଅପେକ୍ଷା କରିବାକୁ ପଡୁଛି 3ରୁ 4 ଘଣ୍ଟା। ମହାରାଷ୍ଟ୍ରର ନାଗପୁରସ୍ଥିତ ୱାଡି ଅଞ୍ଚଳରେ ଥିବା ଏକ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। ଆରମ୍ଭ ହେଲା ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ପ୍ରସିଦ୍ଧ ପର୍ବ। ଶୋଭାଯାତ୍ରାରେ ସାମିଲ ହେଲେନି ଭକ୍ତ। କୋଭିଡ କଟକଣାରେ ଚାଲିଛି ପୂଜା ଅର୍ଚ୍ଚନା। ନୟାଗଡ଼ର ବିଭିନ୍ନ ସ୍ଥାନରେ କାଳବୈଶାଖୀର ବର୍ଷା ସାଙ୍ଗକୁ କୁଆପଥର, ଘଡ଼ଘଡ଼ି, ବିଜୁଳି ସହ ଜୋରସେ ପବନ ଅନୁଭୂତ। ସକାଳ 10ଟା ହୋଇଗଲେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଧରାପୃଷ୍ଠରେ ଆଜି ବର୍ଷା ଆଗମନ ଯୋଗୁଁ ଆଶ୍ୱସ୍ତି ହୋଇଛି ଜୀବନ। ବିଜୟର ଅଭିଯାନ ଆରମ୍ଭ କଲା ବାଙ୍ଗାଲୋର। ମୁମ୍ବାଇକୁ 2 ୱିକେଟରେ ହରାଇଲା ବିରାଟ ବାହିନୀ। ରୋମାଞ୍ଚକର ହେଲା ପ୍ରଥମ ମ୍ୟାଚ୍। ଆଜି ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ଲଢ଼େଇ। ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛି। ଧନ୍ୟବାଦ।